ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଗୋଟେ ନୂଆ ବ୍ଲଗକୁ ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ଟାଇମ୍ ବହୁତ ଦୌଡ଼ ଧାପଡ଼ ବାଲା ଟାଇମ୍ ହେଇଥାଏ। ସକାଳ ଟାଇମ୍ରେ ନା ନିଶ୍ୱାସ ମାରିବା ପାଇଁ କାହା ପାଖରେ ସମୟ ବି ନଥାଏ ଆଉ ସମୟ ବି ମିଳେନି। ଯଦି ବି ଆପଣ ବାଇଚାନ୍ସରେ କାହାକୁ କଲ୍ଟେ କରିଥିବେ, ସେ ଯଦି ଉଠେଇ ଦେଲେ ତାହେଲେ କହିବେ କି ତାଙ୍କ ମୁହଁରୁ ଏଇଟା ହିଁ ଉଠିବ, ମୁଁ ଏବେ ବହୁତ ବିଜି ଅଛି, ତୁ ୟା ତମେ ଏବେ ଫୋନ୍ ରଖିଦିଅ, ମୁଁ ଫ୍ରି ହେଲେ ତୁମକୁ କଲ୍ କରିବି। ଜଣେ ଭଉଣୀ ବହୁତ ମନ ଦୁଃଖରେ ମୋତେ କମେଣ୍ଟସ୍ କରିଥିଲେ। ସେମାନେ ପୁରା ମାନେ ଭାଙ୍ଗି ପଡ଼ୁଛନ୍ତି, ଏତେ କାମ କରୁଛନ୍ତି ଆଉ ସକାଳ ଟାଇମ୍ଟା ତାଙ୍କୁ ବହୁତ ଭାରି ପଡ଼ୁଛି। ତ ତାଙ୍କ କମେଣ୍ଟସ୍ ଥିଲା, ଗୋଟେ ମଣିଷ ମୁଁ, ମେସିନ୍ ନୁହେଁ, ଆଉ ଘରେ ସମସ୍ତେ ଅଛନ୍ତି କିନ୍ତୁ ସକାଳ ଟାଇମ୍ଟା କେହି ବି କାମ କରିବେନି, କାମ ମୁଁ ହିଁ କରିବି, ମୁଁ କ'ଣ ଠିକା ନେଇଛି? ଆପଣ ମୋ କମେଣ୍ଟସର ନିଶ୍ଚିନ୍ତ ରିପ୍ଲାଏ କରିବେ। ଦେଖନ୍ତୁ, ସକାଳ ଟାଇମ୍ଟା ସମସ୍ତଙ୍କ ଲାଇଫ୍ରେ, କେବଳ ଆପଣ ନୁହେଁ, ଯେତିକି ବି ହାଉସ୍ ୱାଇଫ୍ ଅଛନ୍ତି ଆଉ ୱାର୍କିଂ ଲେଡ଼ି, ୱାର୍କିଂ ଲେଡ଼ିଙ୍କ ଉପରେ ତ ଡବଲ୍ ପ୍ରେସର୍ ଫ୍ରେଣ୍ଡସ୍। ଆମର ଯଦି ବି 10 ମିନିଟ୍, 5 ମିନିଟ୍ ଆଉ ଅଧଘଣ୍ଟା ଲେଟ୍ ହେଇଗଲେ ଚଳିବ, କିନ୍ତୁ ୱାର୍କିଂ ଲେଡ଼ିଙ୍କର ରାଇଟ୍ ଟାଇମ୍, ତାଙ୍କର ଫିକ୍ସ ଟାଇମ୍, ସେମାନେ ଗୋଟେ ମିନିଟ୍ ବି ଏପଟ ସେପଟ କରିପାରିବେନି। ତ ଯେତେବେଳେ ଛୁଆ ସ୍କୁଲ ଚାଲିଯିବେ, ସ୍ୱାମୀଦେବ ଅଫିସ୍ ପଳାନ୍ତି, ସେତେବେଳେ ଯାଇକି ଗୋଟେ ଶାନ୍ତିର ଫିଲିଙ୍ଗସ୍ ଆସେ। ସେତେବେଳେ ଲାଗେ କି ଓହୋ, ସବୁ ସରିଗଲା। ଯେତେ ବି କାମ ଥାଉ, କିନ୍ତୁ ସକାଳର ଯେଉଁ ସିଡ୍ୟୁଲ୍ ଭିତରୁ ଆପଣ ବାହାରି ଆସିଲେ ନା, ସେଇଟା ହିଁ ଲାଗେ କି ମୋର ଏବେ ସବୁ କାମ ସରିଗଲା, ଏବେ ମୁଁ ଫ୍ରି ହେଇଗଲି। ଆଉ କେତେବେଳେ କେତେବେଳେ ଆମେ ଏମିତି କାମରେ ଫସିକି ଥାଉ ଯେ ଆମର ବ୍ରେକଫାଷ୍ଟ ବି ସ୍କିପ୍ ହେଇଯାଇଥାଏ। ତ ମୁଁ କେତେ ଥର ବି ଷ୍ଟଡ଼ି କରିଛି ଫ୍ରେଣ୍ଡସ୍, ଏ ଯେଉଁ ସକାଳ ଟାଇମ୍ଟା ନା, ମାନେ ପୁରା ଦିନର ଗୋଟେ ମୂଳଦୁଆ ଟାଇପ୍ର କାମ କରେ। ତେଣୁକରି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ମୋର କହିବାର ମାନେ ଏତେ ଟେନସନ୍, ଏତେ ଭାଗଦୌଡ଼ ଆଉ ଏତେ ମାନେ ନିଜର ବ୍ରେକଫାଷ୍ଟକୁ ସ୍କିପ୍ ନ କରିକି ଆରାମସେ କାମ ଆପଣ ଯଦି ମ୍ୟାନେଜ୍ କରିପାରିବେ, ତାହେଲେ ସକାଳ ଟାଇମ୍ଟା ଆପଣଙ୍କ ପାଇଁ ଏତେ ଭାଗଦୌଡ଼ ହେବନି। କାମ ତ ଦୌଡ଼ି ଦୌଡ଼ି କରିବା ପାଇଁ ପଡ଼ିବ, କିନ୍ତୁ ଆପଣ ଯଦି ଆର୍ଲି ମର୍ଣ୍ଣିଂରୁ ଉଠୁଛନ୍ତି, ଆପଣଙ୍କର କାମକୁ ଦେଖିକି ଆପଣ ଟାଇମ୍ ଗୋଟେ ସେଟ୍ କରିଦେବେ, ମୁଁ ଯଦି ଏଇ ଟାଇମ୍ରେ ଉଠିବି, ଆଜି ମୋର କାମ ହେଇଯିବ। ସବୁଦିନ ତ ବହୁତ ବିଜି ବାଲା ସିଡ୍ୟୁଲ୍ ନଥାଏ, କେଉଁଦିନ ଟିକେ ହାଲକା ହେଇଯାଏ, କେଉଁଦିନ ମାନେ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। ସେଥିପାଇଁ ଆପଣ ସେଇ ହିସାବରେ ଟାଇମ୍ ସେଟ୍ କରିଦିଅନ୍ତୁ।
ଜୟର ପ୍ରୋଜେକ୍ଟ ସବମିଟ୍ ଅଛି ନା, 22 ତାରିଖ ଅଛି। ତ ଏବେ ନା ଆସିଥିଲି ମୁଁ ନେବା ପାଇଁ ବୁକ୍ ଷ୍ଟୋରରେ, ଦେଖିଲା ବେଳକୁ ଏ ବୁକ୍ ଷ୍ଟୋରରେ ନାହିଁ, ଆଉ ଗୋଟେ କେଉଁଠି ଆଗରେ ଦେଖିବା ପାଇଁ ପଡ଼ିବ। ତ ଚାଲ।
ବୁଲିଲା ପରେ ଫାଇନାଲି ଥାର୍ଡ଼ ବୁକ୍ ଷ୍ଟୋରରେ ଯାଇକି ମୋତେ ମିଳିଗଲା ଜୟର ଆଲଫାବେଟ୍, କାହିଁକିନା 22 ତାରିଖ ସୁଦ୍ଧା ତା'ର ପ୍ରୋଜେକ୍ଟ ବନେଇକି ସବମିଟ୍ କରିବାର ଅଛି। ଗୋଟେ ଦିନ ମୋ ହାତରେ ଅଛି ଫ୍ରେଣ୍ଡସ୍। ନେଇକି ପଳେଇ ଆସିଲି ଫଟାଫଟ। ଘରେ ପହଞ୍ଚିକିନା ପୋଟଳ ଆଳୁ ତାକୁ ଟିକେ ମସଲା ଦେଇକି ଭାଜିଦେଲି। ଆଉ ସେଇ କଡ଼େଇକୁ ଧୋଇକି ଜିରା, ଗୋଟା ଧଣିଆ ଆଉ ଗୋଟା ଗରମ ମସଲା ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ପନିରର ଗୋଟେ ସବଜି ବନାଉଛି, ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ସେଇ କଡ଼େଇରେ ଆଉ ଟିକେ ତେଲ ଦେଲି, ଅଦା, ରସୁଣ ଆଉ ପିଆଜ, ଟମାଟର ତାକୁ ଟିକେ ଲୁଣ ଦେଇକି ଆମେ ଭାଜିଦେବା। ମୋଟା ମୋଟା କାଟିଦେବେ ଫ୍ରେଣ୍ଡସ୍, ବହୁତ ଫାଇନ୍ ଚପ୍ କରିବା କିଛି ଦରକାର ନାହିଁ। ଯେମିତି ସେ ମସଲାଟା ମୋର ରେଡ଼ି ହେଇଗଲା, ତାକୁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଆଉ ତା ଭିତରେ ନା କ୍ୟାପ୍ସିକମ୍, ପିଆଜକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର, କ୍ୟୁବ୍ ସାଇଜ୍ର ହିଁ କାଟି ଦେଇଥିଲି। ତାକୁ ମୁଁ ତେଲରେ ହାଲକା ଭାଜି ନେଲି। ଆପଣ ତାକୁ ଡିପ୍ ଫ୍ରାଏ ବି କରିପାରିବେ। ତ ଯେମିତି ସେ ଭଜା ହେଇଯାଇଥିଲା ପିଆଜ, କ୍ୟାପ୍ସିକମ୍, ତାକୁ କାଢ଼ି ଦେଇଥିଲି। ଆଉ କଡ଼େଇରେ ତେଲ ଦେଇକି ମସଲା କଷିଦେଲି। ଯେମିତି ଆପଣଙ୍କର ମସଲା କଷା ହେଇଯିବ, ଡ୍ରାଏ ରୋଷ୍ଟ କରିଥିବା ମାନେ ଯେଉଁ ଗୋଟା ଗରମ ମସଲା, ଧନିଆ, ଜିରା ଥିଲା, ତାକୁ ଆପଣ ଦରଦରାସା ପେଶି ଦେବେ ଗ୍ରାଇଣ୍ଡରରେ, ତାକୁ ବି ମସଲା ସହିତ କଷିଦେବେ। ଆଉ ମୁଁ କ୍ୟାପ୍ସିକମ୍, ପିଆଜ ଦେଇକି ବି ମସଲା ସହିତ କଷିକି ଭାଜିଦେଲେଣି। ପନିର କାଟିଦେଲି। ଆଉ ପନିର ମୁଁ ଭାଜିନି ଫ୍ରେଣ୍ଡସ୍, ଆପଣ ଭାଜି ବି ପାରିବେ, ନ ଭାଜିକି ବି ଦେବେ, ଟେଷ୍ଟ ବରାବର ରହିବ। ତ ଦେଖନ୍ତୁ, ମୋର ଏବେ ପନିରର ସବଜି ରେଡ଼ି ହେଇଯାଇଛି, ଭଜା ବି ହେଇଗଲା ଫ୍ରେଣ୍ଡସ୍। ଶାଗ ବସେଇଛି। ଲଞ୍ଚ ଖାଇକି ଟିକେ ସମୟ ରେଷ୍ଟ କରିକି ଜୟକୁ ଫେର୍ ନେଇକି ଗଲି ଡାନ୍ସ କ୍ଲାସ୍। ତାଙ୍କ ଡାନ୍ସ ମାନେ ଡାନ୍ସ ସ୍କୁଲରେ ହିଁ ଗଣେଶ ପୂଜା ହେଇଥିଲା ଫ୍ରେଣ୍ଡ। ସେଦିନ ମୁଁ ଯାଇନଥିଲି ଆଉ ବିସର୍ଜନ ବି ହେଇନଥିଲେ। ମୋତେ ବହୁତ ମାନେ ଦେଖିକି ଖୁସି ଲାଗିଲା। ଜୟକୁ ବି ଦେଖେଇଲି, ଜୟ ବି ବହୁତ ଖୁସି ହେଇଗଲା। ତାପରେ ଡାନ୍ସ ମାନେ ସ୍କୁଲରୁ ଆସିଲା ପରେ ଫଟାଫଟ ମୁଁ ପ୍ରୋଜେକ୍ଟ ବନଉଛି। ଚାହା ବି ପିଇନି, ମୁଁ କହିଲି ପ୍ରୋଜେକ୍ଟ ଆଗେ ବନେଇ ସାରେ, ତାପରେ ଯାଇକି ମୁଁ ଚାହା ପିଇବି। ତ ଦେଖନ୍ତୁ, ପ୍ରୋଜେକ୍ଟ କାମ ମୋର ଚାଲିଛି। ଆଉ ଏଇ ଯେଉଁ ସେଲୋଟେପ୍ ବଗେରା ସବୁ ଓମ୍ର ହିଁ ଥିଲା, ଡେକୋରେସନ୍ ଆଇଟମ୍ ସବୁ ଓମ୍ର ଅଛି। କେବଳ ମୁଁ ବଟରଫ୍ଲାଏ ନେଇକି ଆସିଥିଲି। ବଟରଫ୍ଲାଏ ମାନେ ବଟରଫ୍ଲାଏକୁ ଏବେ ଚିପକେଇ ଦେବି, ବାସ୍ ସେଇଟା ହେଇଯିବ ପ୍ରୋଜେକ୍ଟ ଜୟର।
ତ ନର୍ସରୀ ଛୁଆମାନଙ୍କର ତ ଯେଉଁ ପ୍ରୋଜେକ୍ଟ ସବୁ ଦିଆହେଉଛି ନା, ମୋତେ ଲାଗୁଛି ଏଇଟା ସବୁ ମମିମାନଙ୍କ ପାଇଁ ହିଁ ତାଙ୍କର ପ୍ରୋଜେକ୍ଟ ଦିଆହେଉଛି, କାରଣ ନର୍ସରୀ ଛୁଆ ତ ନିଜେ ବନେଇ ପାରିବେନି ଏସବୁ ଜିନିଷ, ଆଉ ମାଆମାନଙ୍କୁ ହିଁ ବନେଇବା ପାଇଁ ପଡ଼ିବ। ତ ଏଥିରେ ମୋତେ ନା ପ୍ରାୟ ପାଖାପାଖି ଘଣ୍ଟେ ପାଖାପାଖି ଲାଗିଯାଇଥିଲା, କାରଣ ଏଇ ଯେଉଁ ଷ୍ଟିକର ଆଲଫାବେଟ୍ଟା ନା, ତାକୁ ଉଠେଇକି ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଦୁଇ ଜଣ ହେଲେ ଠିକ୍ ଅଛି, ଜଣେ ପେପର୍ ଧରିବ ଆଉ ଜଣେ ଚିପକେଇବ। ତ ଚିପକେଇଲାରେ କ'ଣ ହେଉଛି, ଟିକେ ଏପଟ ଲାଗିଯାଉଛି, ଟିକେ ସେପଟ ଲାଗିଯାଉଛି। ତ ଫାଇନାଲି ମାଇ ଆଲଫାବେଟ୍ ରେଡ଼ି। ତ ଏବେ ମୁଁ ନାଁ ଲେଖୁଛି ଜୟର, ତା ନାଁ ହେଉଛି ଅଭିଜିତ ମହାନ୍ତି। ଆଉ ପେନସିଲରେ ଫାଷ୍ଟ ଲେଖିଦେଲି, ତାପରେ ଏଠି ସ୍କେଚ୍ ସବୁ ରଖିଛି। ସ୍କେଚ୍ରେ ତାର ଗୋଟେ ଗୋଟେ କଲର୍ କରିକି ମୁଁ ତାର ଏବେ ଲେଖିଦେବି। ବାସ୍, ମୋ ମନ ବି ଏବେ ହାଲକା ହେଇଗଲା ଫ୍ରେଣ୍ଡସ୍, କାରଣ ଗୋଟେ ଦିନ ଥିଲା ସବମିଟ୍ କରିବା ପାଇଁ। ତାପରେ ସେକେଣ୍ଡ, ସରି, ଫୋର୍ଥ ସଟରଡେ ଆସିଯାଉଛି, ସଣ୍ଡେ ଆସିଯାଉଛି, ତାପରେ ସବମିଟ୍ ହେଇପାରିବନି। ଆଉ ସ୍କୁଲରେ ସବମିଟ୍ କଲା ମାନେ ସେମାନେ ଯାହାର ପ୍ରୋଜେକ୍ଟ ସେଇ ଛୁଆମାନଙ୍କୁ ଧରିକି ଫଟୋ ଉଠାନ୍ତି, ତାପରେ ତାଙ୍କର ମାନେ ସ୍କୁଲରେ ତାଙ୍କର ଲଗେଇ ଦିଅନ୍ତି। ସେଥିପାଇଁ ଯଦି ମୁଁ ଆଜି ମିସ୍ କରି ଯାଇଥାନ୍ତି ନା, ମୋ ମନଟା ବିଲକୁଲ ବି ଭଲ ଲାଗିନଥାନ୍ତା। ତ ଦେଖନ୍ତୁ, ଆଲଫାବେଟ୍ ମୋର ରେଡ଼ି ହେଇଯାଇଛି, ଜୟ ନାଁ ବି ଲେଖିଦେଲି, ସରିଲା। ତ ଚାଲନ୍ତୁ ଏବେ ଚାହା ପିଇବା। ତ କ୍ଷୀର ଆଣିବା ପାଇଁ ଭୁଲି ଯାଇଥିଲି ଅମୁଲରେ, ତ ମା ଚାହା ପିଇବେନି। ମୁଁ କହିଲି ଯାଉଛି ଅଦା ଛେଚିକି ଟିକେ ଲାଲ ଚା ବନେଇଦେବି। ବାସ୍, ଏବେ ମାନେ ଅଦା ଛେଚିକି ପକାଇଦେଲି, ଚିନି ଲୁଣ ଆଗରୁ ପକାଇ ଦେଇଥିଲି। ଆଉ ଏବେ ଚାହା ପତି ଟିକେ ଦେବା, ଯେମିତି ଫୁଟିଯିବ। ତାପରେ ବାସ୍ ହେଇଗଲା। ନାଲି ଚାହାରେ ନା ଲୁଣ ଟିକେ ପକାଇଲେ ବହୁତ ଭଲ ଲାଗେ। ଆଉ ଚାହା ପତି କମ୍ ଦେଇକି ଜଷ୍ଟ ଗୋଟେ ମିନିଟ୍ ଫୁଟେଇବେ, ବେଶୀ ଫୁଟେଇଲା ମାନେ ପିତା ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା।